ଦେଶରେ ବଢ଼ିଛି କରୋନା ସଂକ୍ରମଣର ଭୟ। ପ୍ରତିଦିନ ଏହି ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସେଥିପାଇଁ 21 ଦିନିଆ ଲକଡାଉନ ଅବଧି ସରିବା ପରେ ଏବେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ଭାରତ ସରକାର। ତେବେ ଲକଡାଉନ ଆରମ୍ଭ ହେବାର କିଛି ଦିନ ପରେ ଦେଶରେ ଚର୍ଚ୍ଚା ବଢ଼ାଇଥିଲା ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କ। କାରଣ ସେଥିରେ ଯୋଗ ଦେଇଥିଲେ ପ୍ରାୟ 3000ରୁ ଅଧିକ ଲୋକ। ତେବେ କଣ ଏହି ନିଜାମୁଦ୍ଦିନ ତାବଲିଗ ଜମାତ ମକରଜ? କୁହାଯାଏ, ତାବଲିଗ ଜମାତର ଜନ୍ମ 1926 ମସିହାରେ ହୋଇଥିଲା। ଜଣେ ଇସଲାମିକ ସ୍କଲାର ମୌଲାନା ମହମ୍ମଦ ଇଲିୟାଜ ଏହାର ଦାୟିତ୍ୱ ନେଇଥିଲେ। ପରମ୍ପରା ଅନୁସାରେ ମୌଲାନା ମହମ୍ମଦ ଇଲିୟାଜ ଦିଲ୍ଲୀରେ ଲୋକଙ୍କୁ ମଜହିବ ଶିକ୍ଷା ଦେବା ଆରମ୍ଭ କରିଥିଲେ। ତବଲିଗ ଜମାତର ପ୍ରଥମ ବୈଠକ ଭାରତରେ 1941 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରାୟ 25,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। 1940 ମସିହା ପର୍ଯ୍ୟନ୍ତ ଏହାର ସମସ୍ତ କାର୍ଯ୍ୟ କେବଳ ଅବିଭାଜିତ ଭାରତରେ ହିଁ ସୀମିତ ଥିଲା। ମାତ୍ର ପରେ ଏହାର ଶାଖା ପାକିସ୍ତାନ ଏବଂ ବାଂଲାଦେଶକୁ ବ୍ୟାପିଥିଲା। ପରେ ପରେ ଜମାତର କାର୍ଯ୍ୟ ଦ୍ରୁତ ବେଗରେ ବଢ଼ିଥିଲା, ଆଉ ଏହି ଆନ୍ଦୋଳନ ସାରା ଦୁନିଆରେ ବ୍ୟାପିଗଲା। ତବଲିଗ ଜମାତର ଚର୍ଚ୍ଚା ସବୁବେଳେ ବାଂଲାଦେଶରେ ହିଁ ହୋଇଥାଏ। ପାକିସ୍ତାନରେ ବି ଏହାର ଆୟୋଜନ କରାଯାଏ, ଯେଉଁଥିରେ ଲକ୍ଷ ଲକ୍ଷ ମୁସଲମାନ ସାମିଲ ହୁଅନ୍ତି। ତେବେ ଏହା ବିଶ୍ୱର ସବୁଠୁ ବଡ଼ ମୁସଲମାନ ସଂସ୍ଥା ବୋଲି କୁହାଯାଏ। ଏହାର ସେଣ୍ଟର 140ଟି ଦେଶରେ ବର୍ତ୍ତମାନ ରହିଛି। ଭାରତର ଅନେକ ଛୋଟ ବଡ଼ ସହରରେ ଏହାର ମକରଜ ଅର୍ଥାତ୍ କେନ୍ଦ୍ର ରହିଛି। ଏହି ମକରଜରେ ବର୍ଷସାରା ଇସ୍ତମା ଅର୍ଥାତ୍ ଧାର୍ମିକ ଶିକ୍ଷା ପାଇଁ ଲୋକମାନଙ୍କର ଯିବା ଆସିବା ଲାଗି ରହିଥାଏ। ତବଲିଗ ଜମାତର ଶବ୍ଦକୁ ଯଦି ବିଶ୍ଳେଷଣ କରିବା, ତେବେ ଏହାର ଅର୍ଥ ହେଉଛି ଲୋକଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସକୁ ପ୍ରଚାର ପ୍ରସାର କରିବା ପାଇଁ ହେଉଥିବା ସମାବେଶ। ବର୍ତ୍ତମାନ ଭାରତ, ପାକିସ୍ତାନ, ବାଂଲାଦେଶ ବ୍ୟତୀତ ଆମେରିକା, ବ୍ରିଟେନ, ଇଣ୍ଡୋନେସିଆ, ମାଲେସିଆ ଓ ସିଙ୍ଗାପୁରରେ ବି ଏହାର ସଞ୍ଚାଳନ କରାଯାଉଛି। ତବଲିଗ ଜମାତ ବିଶେଷ ଭାବରେ ଛଅଟି ଆଦର୍ଶକୁ ନେଇ ପରିଚାଳିତ ହୋଇଥାଏ। ତାହା ହେଲା କଲମା ଅର୍ଥାତ୍ କଲମା ପଢ଼ିବା, ସଲାତ ଅର୍ଥାତ୍ 5 ଥର ନମାଜ ପଢ଼ିବା, ଏଲ୍ମ ଅର୍ଥାତ୍ ଇସଲାମିକ ଶିକ୍ଷା, ଇକ୍ରାମି ମୁସଲିମି ଅର୍ଥାତ୍ ମୁସଲିମ ଭାଇଙ୍କ ସମ୍ମାନ କରିବା, ଏତଲାସିନିୟତ ଅର୍ଥାତ୍ ଉଦ୍ଦେଶ୍ୟରେ ସତ୍ୟତା ଏବଂ ଦାବତେ ତାବଲିୟତ ଅର୍ଥାତ୍ ପ୍ରଚାର କରିବା। ତେବେ ଜମାତର କାର୍ଯ୍ୟ ସକାଳୁ ହିଁ ଆରମ୍ଭ ହୋଇଥାଏ, ଆଉ ଏହାକୁ କିଛି ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଏ। ପ୍ରତ୍ୟେକ ସମାବେଶରେ 8ରୁ 10 ଜଣ ଲୋକ ରହିଥାନ୍ତି। ଏହି ଲୋକଙ୍କ ଚୟନ ପ୍ରକ୍ରିୟା ଜମାତର ସବୁଠୁ ବଡ଼ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥାଏ। ଏହାପରେ ପ୍ରତି ଗ୍ରୁପକୁ ଏକ ଜାଗାକୁ ଯିବା ପାଇଁ ଆଦେଶ ଦିଆଯାଏ। ଗ୍ରୁପର ପ୍ରତି ସଦସ୍ୟ ଏହି କାମ ପାଇଁ କେତେ ଅର୍ଥ ରଖିଛନ୍ତି, ତାହା ଉପରେ ସେହି ଜାଗାର ନିର୍ଦ୍ଧାରଣ ହୋଇଥାଏ। ଏହାପରେ ସନ୍ଧ୍ୟା ସମୟରେ ଯେଉଁ ନୂଆ ଲୋକ ଜମାତରେ ସାମିଲ ହୁଅନ୍ତି, ତାଙ୍କ ପାଇଁ ଇସଲାମ ଉପରେ ଚର୍ଚ୍ଚା ମଧ୍ୟ କରାଯାଏ। ଶେଷରେ ସୂର୍ଯ୍ୟାସ୍ତ ହେବା ପରେ କୋରାନ ପାଠ କରାଯାଏ ଏବଂ ମହମ୍ମଦ ସାହେବଙ୍କ ଆଦେଶ ଅବଗତ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।